ଆଗକୁ ତ ରଜ ଆସୁଛି। ଆମ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପୋଡ଼ପିଠା ବନାଯାଏ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ପୋଡ଼ପିଠା ସେୟାର କରୁଛି, ବହୁତ ହି କମ୍ ସାମଗ୍ରୀରେ ସହଜରେ ପ୍ରସ୍ତୁତ ହେବ, ସେଇଟା ବି ମାତ୍ର 20 ମିନିଟ୍ରେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଯେ ଏଇଟା କେତେ ସହଜ ବନେଇବା। କମ୍ ଟାଇମ୍ ଆଉ କମ୍ ସାମଗ୍ରୀରେ ଏମିତିଆ ସ୍ୱାଦିଷ୍ଟ ନଡ଼ିଆ ଆଉ ଚାଉଳର ପୋଡ଼ପିଠା ଆପଣ ତିଆରି କରିପାରିବେ। ତେବେ ପୋଡ଼ପିଠା ପାଇଁ ଆମକୁ ପ୍ରଥମେ ଅରୁଆ ଚାଉଳ ଦରକାର। ତ ମୁଁ ଏଠି 1 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ହେବ ଭିଜେଇକି ରଖିଥିଲି। ତ ଏଇଟା ବି ଭଲ ଭାବରେ ପୁରା ଭିଜି ଯାଇଛି। ଭଲ ଭାବରେ ଯେତେ ଭିଜିବ, ସେତେ ଭଲ ଭାବରେ ଚିକଣ ହେଇକି ବ୍ଲେଣ୍ଡ ହେଇପାରିବ। ଆଉ ଏଇ ପିଠାର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମେଜରମେଣ୍ଟ। ଆପଣ ଗୋଟେ କପ୍ କିମ୍ବା ଗିନା ସେଟ୍ କରନ୍ତୁ ଆଉ ସେଇ କପ୍ରେ ହିଁ ସବୁ ଜିନିଷକୁ ମାପିକି ନିଅନ୍ତୁ, ତାହେଲେ ଯାଇକି ପିଠା ପରଫେକ୍ଟ ହେବ। ମୁଁ ଏଇ କପ୍ରେ ହିଁ ମାପିକି 1 କପ୍ ଅରୁଆ ଚାଉଳ ନେଇଥିଲି ଆଉ ସେଇ ସେମ୍ କପ୍ରେ ମାପିକି 1 କପ୍ ଗୁଡ଼ ନେଇଯାଇଛି। ମୁଁ ଏଠି ପାଣି ଗୁଡ଼ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଫାଳେ କୋରି ନେଇଛି ଆଉ ଫାଳେକୁ ଖଣ୍ଡ ଖଣ୍ଡ କରି ରଖିଛି। ଏହି କୋରା ନଡ଼ିଆକୁ ଆମେ ୟୁଜ୍ କରିବା ଚାଉଳ ବାଟିବା ସମୟରେ, ଆଉ ଏ ଖଣ୍ଡ ଖଣ୍ଡ ନଡ଼ିଆକୁ ଆମେ ପିଠା ଗାର୍ନିସ୍ କରିବା ଟାଇମ୍ରେ ୟୁଜ୍ କରିବା। ଚାଉଳକୁ 3-4 ଥର ପାଣି ଚେଞ୍ଜ କରିକି ଭଲ ଭାବରେ ମୁଁ ପୁରା ଧୋଇ ନେଇଥିଲି। ତ ଏବେ କେବଳ ଚାଉଳକୁ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ତାପରେ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ଏଥିରେ ମୁଁ 1 ଚାମଚ ପାନମହୁରି ଆଡ଼୍ କରୁଛି। ତାପରେ 2-3ଟା ଅଳେଇଚ ଦେଇଦେଉଛି। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ପିଠାରେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। କୌଣସି ବି ମିଠା ଜିନିଷରେ ଯଦି ହାଲକା ଲୁଣ ଆଡ଼୍ ହୁଏ, ତାହେଲେ ଟେଷ୍ଟ ଆହୁରି ବଢ଼ିଯାଏ। ତାପରେ ଯେଉଁ ନଡ଼ିଆ କୋରିକି ରଖିଥିଲେ, ସେସବୁକୁ ଏଥିରେ ମଧ୍ୟ ଆଡ଼୍ କରିଦେବା। ଚାଉଳରେ ସବୁ ଜିନିଷକୁ ଆଡ଼୍ କରିନେଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ମେଜରମେଣ୍ଟ କରିକି ପାଣି ଆଡ଼୍ କରିବା, ଜମାରୁ ଅନୁମାନ ଆଡ଼୍ କରିବେନି। 1 କପ୍ ଚାଉଳ ପାଇଁ 1 କପ୍ ପାଣି ହିଁ ନେଇଛି ମୁଁ ଏ ଗ୍ଲାସ୍ରେ। ତ ମୁଁ ପ୍ରଥମେ ଅଧା ପାଣି ଆଡ଼୍ କରିକି ଏଟାକୁ ବ୍ଲେଣ୍ଡ କରିନେବି। ସବୁ ପାଣି ଦେଇଦେଲେ ପୁରା ଚିକଣ ହେଇକି ବାଟି ହେବନି, ତ ସେଥିପାଇଁ ମୁଁ ଅଧା ପାଣି ଦେଇକି ବ୍ଲେଣ୍ଡ କରିନେଲା ପରେ ତାପରେ ଆଉ ଯାହା ପାଣି ବାକି ରହିଯାଇଥିଲା, ସେଟାକୁ ଏଠି ଆଡ଼୍ କରିକି ଭଲ ଭାବରେ ଚାଉଳ ସହିତ ମିକ୍ସ କରିନେବି। ତାମାନେ 1 କପ୍ ଚାଉଳ ପାଇଁ ଏଠି 1 କପ୍ ହିଁ ପାଣି ମୁଁ ଆଡ଼୍ କରିଛି। ଚାଉଳର ବେଟର ରେଡ଼ି ହେଇଯାଇଛି। ଏଟାକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ଏବେ ସେଥିରେ ଯେଉଁ 1 କପ୍ ଗୁଡ଼ ରଖିଥିଲି, ସେଟାକୁ ଦେଇଦେବି। ଆଉ ଗୁଡ଼କୁ ମେଲ୍ଟ କରିବା ପାଇଁ ହାଫ୍ କପ୍ ପାଣି ୟୁଜ୍ କରିବି। ପ୍ରଥମେ ଚାଉଳରେ ଆମେ 1 କପ୍ ପାଣି ଆଡ଼୍ କରିଥିଲେ, ଆଉ ଏଇଠି ଗୁଡ଼ରେ ହାଫ୍ କପ୍ ପାଣି ଦେବା। ତ ଟୋଟାଲ୍ ଏଥିରେ 1.5 କପ୍ ପାଣି ୟୁଜ୍ କଲି। ଏଠି ଆମକୁ ଗୁଡ଼ରେ ପାଗ କରିବାର ନାହିଁ କିମ୍ବା ଗୁଡ଼କୁ ଅଠାଳିଆ କରିବାର ନାହିଁ, କେବଳ ଗୁଡ଼କୁ ମେଲ୍ଟ କରିବାର ଅଛି, ଯାହାଦ୍ୱାରା ଚାଉଳର ବେଟର ସହିତ ଭଲ ଭାବରେ ଗୁଡ଼ ମିଶିପାରିବ ଆଉ ଯାହା ବି ଗୁଡ଼ରେ ଖଦଡ଼ା ଅଂଶ ଥିବ, ସେଟା ବି ବାହାରିଯିବ। ଗୋଟେ ବଏଲ୍ ଆସିଗଲା ପରେ ହିଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତାପରେ ଏହି ଗରମ ଗରମ ଗୁଡ଼ର ପାଣିକୁ ଆମେ ଚାଉଳର ବେଟରରେ ଆଡ଼୍ କରିନେବା, କିନ୍ତୁ ଗୋଟେ ଛଣା ମାଧ୍ୟମରେ ଦେବା, ଯାହାଦ୍ୱାରା ଯାହା ବି ଏଥିରେ ଖଦଡ଼ା ଅଂଶ ଥିବ, ସେଥିରୁ ବାହାରିଯିବ। ଦେଖିପାରୁଥିବେ କେତେ ସାରା ଖଦଡ଼ା ଅଂଶ ରହିଯାଇଛି। ତେଣୁକରି ଗୁଡ଼କୁ ସବୁବେଳେ ଛାଣିକି ହିଁ ଚାଉଳରେ ବେଟରରେ ଦେବେ। ଗୁଡ଼କୁ ଚାଉଳରେ ମିଶାଇଲା ପରେ ଏଟାକୁ ପୁରା ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ କିଛି ଆଉ ଲମ୍ପସ୍ ନ ରହିଯାଏ। ତ ଚାଉଳର ବେଟର ତ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାପରେ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସେଇକି ସେଥିରେ 2 ଚାମଚ ଘିଅ ଦେଇଦେଉଛି। ତାପରେ ସେଥିରେ ମୁଁ କାଟିକି ରଖିଥିବା ନଡ଼ିଆକୁ ଦେଇକି କିଛି ସେକେଣ୍ଡ ଯାଏ ଭାଜି ନେବି। ନଡ଼ିଆକୁ ଏମିତି ଭାଜିକି ନେବା ଦ୍ୱାରା ପିଠାରେ ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମୁଁ ଏଠି 1 କପ୍ ଚାଉଳର ପିଠା ବନାଉଛି, ସେଥିପାଇଁ ଗୋଟେ ଛୋଟ ପ୍ୟାନ୍ ନେଇଛି ପିଠା ପୋଡ଼ିବା ପାଇଁ। ଆପଣ ଯଦି ଅଧିକ ଆମାଉଣ୍ଟର ବନାଉଥିବେ, ତାହେଲେ ପ୍ରେସର କୁକର୍ ନେଇପାରିବେ, ନହେଲେ ବଡ଼ ରସ କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ମୁଁ କିଛି କାଜୁ ଆଉ କିସମିସ୍ ନେଇଛି। କାଜୁ କିସମିସ୍ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ କେବଳ ନଡ଼ିଆରେ ମଧ୍ୟ ବନେଇ ପାରିବେ। ଏସବୁ ଜିନିଷ ବହୁତ ଜଲ୍ଦି ପୋଡ଼ି ଯାଇଥାଏ, ତେଣୁକରି ଏଟାକୁ ଜମା ବି ହାଇ ଫ୍ଲେମ୍ରେ କିମ୍ବା ଅଧିକ ଟାଇମ୍ ଯାଇ ଭାଜିବେନି। ତ ମୁଁ ଲୋ ଫ୍ଲେମ୍ରେ କେବଳ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେଲା ପରେ ଏଇଟା ହେଇଯାଇଛି। ଏସବୁକୁ ମୁଁ ଗୋଟେ ଜାଗାକୁ ଏବେ ବାହାର କରିନେଉଛି। ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ଗୁଆ ଘିଅ ଦେଇଦେଉଛି। ପୋଡ଼ ପିଠା ବନାଉଛନ୍ତି ତ ଗୁଆ ଘିଅର ଟେଷ୍ଟ ବହୁତ ଭଲ ଲାଗିଥାଏ, ତେଣୁକରି ଟିକେ ଅଧିକ ଆମାଉଣ୍ଟର ଦେବେ। ତାପରେ ପ୍ୟାନ୍କୁ ପୁରା ଧୂଆଁ ବାହାରିଲା ଭଳିଆ ଗରମ କରିକି ସେଥିରେ ମୁଁ ଚାଉଳ ଆଉ ଗୁଡ଼ର ବ୍ୟାଟରକୁ ଆଡ଼୍ କରିନେଇଛି। ଭୁଲରେ ଏଇଟା ସୁଟ୍ ହେଇପାରିନି ମୋର, କିନ୍ତୁ ଧ୍ୟାନ ରଖିବେ, ଆପଣ ପିଠାକୁ ଯେଉଁଥିରେ ବି ପୋଡ଼ୁଛନ୍ତି, ପ୍ରେସର କୁକର୍ କିମ୍ବା କଢ଼େଇରେ, ପୁରା ଭଲ ଭାବରେ ଧୂଆଁ ବାହାରିଲା ଭଳିଆ ଗରମ କରିବେ, ତାପରେ ଯାଇକି ସେଥିରେ ବ୍ୟାଟରକୁ ଆଡ଼୍ କରିବେ। ତାପରେ ଭାଜିକି ରଖିଥିବା କାଜୁ, କିସମିସ୍ ଆଉ ନଡ଼ିଆକୁ ପିଠା ଉପରେ ଦେଇକି ଏଟାକୁ କଭର୍ କରିକି ଏଟାକୁ ପୁରା ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତାପରେ 1.5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଟାକୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ମଝିରେ ଜମାରୁ ବି ତା କଭର୍ ଖୋଲିବେନି ଆଉ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। 20 ମିନିଟ୍ ହେଇଗଲାଣି, ତ ଏବେ କଭର୍ ଖୋଲିକି ପିଠାକୁ ଚେକ୍ କରିନେବା। ୱାଓ, ଦେଖିପାରୁଥିବେ ପିଠାର କେତେ ସୁନ୍ଦର କଲର୍ ଆସିଛି।
ଆଉ ହାତ ମାରିଲେ ବି ବେଟର୍ କିଛି ଲାଗୁନି, ତାମାନେ ପିଠା ଭଲ ଭାବରେ ସିଝି ଯାଇଛି। ଭିତରୁ ପିଠା ଭଲସେ ସିଝିଛି ନାହିଁ ଜାଣିବା ପାଇଁ ଗୋଟେ ଛୁରୀକୁ ଇନସର୍ଟ କରିକି ଦେଖିଛି। ଛୁରୀରେ କିଛି ବି ଲାଗୁନି, ପୁରା କ୍ଲିନ୍ ଅଛି। ତାମାନେ ଭିତରୁ ମଧ୍ୟ ପିଠା ପୁରା ପରଫେକ୍ଟଲି ସିଝି ଯାଇଛି। ଆପଣଙ୍କର ଯଦି ଛୁରୀରେ କିଛି କଞ୍ଚାଳିଆ ଲାଗିକି ରହୁଛି, ତାହେଲେ ଲୋ ଫ୍ଲେମ୍ରେ ଏଟାକୁ ଆଉ 5-10 ମିନିଟ୍ ପାଇଁ ଗ୍ୟାସ୍ରେ ବସାଇଦେବେ। କାରଣ ଅଧିକ ଆମାଉଣ୍ଟର ଯଦି ଚାଉଳରେ ବନାଉଥିବେ କିମ୍ବା ମୋଟା କଢ଼ା ଥିବ, ତ ଟାଇମ୍ ଟିକେ ଏପଟ ସେପଟ ହେଇପାରେ। ତ ଏବେ ତ ଏଇଟା ହେଇଯାଇଛି। ଏଟାକୁ ଏବେ ମୁଁ ପୁରା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଅଧଘଣ୍ଟା ପାଖାପାଖି ହେଇଗଲାଣି, ତ ପିଠା ପୁରା କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ଏବେ ପିଠାକୁ ବାହାର କରିନେବା। ତା ଆଗରୁ ଛୁରୀରେ ଟିକେ ସାଇଡ଼୍ରୁ ଏଇଟା ବାହାର କରିନେବା। ତ ଇଜିଲି ବହୁତ ବାହାରି ଯାଇଥାଏ ଆଉ ତଳେ ବହୁତ ଆମେ ଘିଅ ଦେଇଥିଲେ, ତେଣୁକରି ପିଠା ବହୁତ ଇଜିଲି ବାହାରିଯିବ। ତ ନଡ଼ିଆ ଆଉ ଗୁଡ଼ର ପୋଡ଼ପିଠା ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ପିଠାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ପିଠା ପୁରା ସଫ୍ଟ ଅଛି, ତଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଛି। ଏହି ପୋଡ଼ପିଠା ପାଇଁ ତ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପଡ଼ିବନି, ତେଣୁକରି କମ୍ ପରିଶ୍ରମରେ କମ୍ ସମୟରେ ଆପଣ ଏହି ପୋଡ଼ପିଠାକୁ ପ୍ରସ୍ତୁତ କରିପାରିବେ। ତେଣୁକରି ଏହି ସ୍ୱାଦିଷ୍ଟ ପିଠାକୁ ଆପଣ ଏଥର ରଜରେ ନିଶ୍ଚିତ ଭାବରେ ବନାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ରଜ ତ 3 ଦିନ ଅଛି, ଆପଣ ସେଥିରେ ଅଲଗା ଅଲଗା ପ୍ରକାରର ପିଠା ବନାନ୍ତୁ। ଚ୍ୟାନେଲରେ ଅଲଗା ପ୍ରକାରର ବହୁତ ପୋଡ଼ପିଠା ରେସିପି ଅପଲୋଡ଼ ଅଛି। ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇଯିବେ। ଏ ରେସିପି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.